ଅଁଳାନବମୀ ରାଧା ପାଦ ଦର୍ଶନ। ଏ ପବିତ୍ର ଦିନରେ ଓଡ଼ିଶାରୁ ଲକ୍ଷ ଲକ୍ଷ ଭକ୍ତ ଆସିବେ ଏବଂ ଆମର ଏ ଦାୟିତ୍ୱ, ଓଡ଼ିଶାର ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କୁ କିଭଳି ଭାବେ ସୁଚାରୁ ରୂପେ ସେ କିଭଳି ଭାବେ ଦର୍ଶନ କରିବେ ଏବଂ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ପ୍ରଶାସନ ତାର ଦାୟିତ୍ୱ ଦେବ। ଏବଂ ଏ କଥାକୁ ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି ଏବଂ ପ୍ରତ୍ୟେକ ଦିନର ବିବରଣୀ ବି ମାଗୁଛନ୍ତି, କ'ଣ କ'ଣ ଚାଲିଛି, କଣ ନାହିଁ। ତେଣୁକରି ଆଗାମୀ ଦିନରେ କିଭଳି ଭାବେ ଏଇ 3 ଦିନ ପ୍ରଭୁଙ୍କର ଦର୍ଶନ, ରାଧାପାଦ ଦର୍ଶନ ରହିବ, ଅତି ଆଡ଼ମ୍ବର ସହକାରେ ପାଳନ କରାଯିବ। ଇଏ ଆମର ଗଣପର୍ବ, ଇଏ ସତ୍ୟବାଦୀ ମାଟିର ପର୍ବ। ଆମ ଘରକୁ ଯୋଉ ଅତିଥି ଆସିବେ, ସେ ଅତିଥି କିଭଳି ଭାବେ ଭଲ ବ୍ୟବହାର ପାଇବେ, ଭଲ ଭାବେ ସତ୍କାର ପାଇବେ, ଏ ଦାୟିତ୍ୱ ଆମର। ଏକୁ ଆମେ ତୁଲେଇବୁ, ପ୍ରଶାସନ ମଧ୍ୟ ତୁଲେଇବ ଏବଂ ସତ୍ୟବାଦୀର ସାଧାରଣ ଲୋକ, ଆପଣ ଆମର ମୁରବୀମାନେ, ଆମର ଯୁବସାଥୀମାନେ, ଏମାନେ ମଧ୍ୟ ତାଙ୍କର ଶ୍ରମ ଦେବେ, ସେମାନଙ୍କର ଯୋଗଦାନ ମଧ୍ୟ ଆ ଦେହରେ ରହିବ। ଆମେ ସମସ୍ତେ ମିଶିକି ଆମର